ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ରୁକ୍ମିଣୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ହସ୍ପିଟାଲ ଆଗରେ ଗୁଳିମାଡ଼। ଏଟିଏମ୍ରେ ଟଙ୍କା ଉଠାଉଥିବା ବେଳେ ଜଣେ ଯୁବକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ମାରିଛନ୍ତି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଫାୟାରିଂରେ ଆଘାତ ଯୁବକ ଜଣକ ହେଲେ ବଡ଼ଗାଁ ପାଟଣା ଗାଁର ସତ୍ୟଜିତ ମଲ୍ଲିକ। ସତ୍ୟଜିତ ତାଙ୍କ ଭାଇଙ୍କ ସହିତ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଆସିଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ଟଙ୍କା ମାଗିଥିଲେ। ହେଲେ ସେମାନେ ଟଙ୍କା ନ ଦେବାରୁ ତାଙ୍କ ଉପରକୁ 3 ରାଉଣ୍ଡ ଫାୟାରିଂ କରିଥିଲେ। ଗୋଟିଏ ଗୁଳି ସତ୍ୟଜିତଙ୍କ ଡାହାଣ ଗୋଡ଼ରେ ବାଜିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ନୂଆପଡ଼ା ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବିରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ। ଏନେଇ ଜିଲ୍ଲାର 5ଟି ତହସିଲ ଅଫିସ ଘେରାଉ କରାଯାଇଥିଲା। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ତେଣୁ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଫସଲ ବୀମା ସମୟସୀମା ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି, ଚାଷୀ ଋଣ ଛାଡ଼ ଆଦି ଦାବିରେ କୃଷକ ମୋର୍ଚ୍ଚା ଆନ୍ଦୋଳନ କରିଛି। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ 4 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ନୂଆପଡ଼ା ଜିଲ୍ଲାରେ ଭୟାବହ ମରୁଡ଼ି ଦେଖାଦେଇଛି। ବିଗତ 3 ବର୍ଷ ହେଲା କ୍ରମାଗତ ଭାବରେ ଆମର ଅଞ୍ଚଳରେ ମରୁଡ଼ି ପଡ଼ୁଛି। ଆଜି ଚାଷୀ ଠିକ୍ ସମୟରେ ଇନ୍ସୁରାନ୍ସ କରବାର୍ ଲାଗି ଦିନ ରାତି ବ୍ୟାଙ୍କରେ କିଓସ୍କମାନଙ୍କୁ ଭିଡ଼ ଲାଇନ୍ ଲାଗଲେ, କିନ୍ତୁ ଇଣ୍ଟରନେଟ୍ ଫେଲ୍, ଲିଙ୍କ ଫେଲ୍ର ନାଁରେ ଚାଷୀ ବୀମା କରିନେଇ ପାରିଲେ। ତେଣୁ ସେ ଚାଷୀମାନଙ୍କୁ ଫସଲ ବୀମା ପାଇଁ ସମୟସୀମା ବୃଦ୍ଧି କରାଯାଉ, ତୁରନ୍ତ ନୂଆପଡ଼ା ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ।
ଫସଲ ବୀମା ଯୋଜନାରେ ଯେନ୍ କୃଷକ ଗୁଡ଼ାକ ବାଦ ପଡ଼ିଯାଇଛନ୍, ତାଙ୍କର ଶେଷ ତାରିଖକୁ ବଢ଼ାବାର୍ ଲାଗି ଅନୁରୋଧ କରିଛନ୍। ଆମେ ଜିଲ୍ଲାପାଳଙ୍କୁ ସେଇଟା ଜଣାଇଦେବୁ। ନମ୍ବର 2ରେ ମରୁଡ଼ି ଆକଳନରେ କିଛି ଅନିୟମିତତା ହେଇଛି ବୋଲି ଅଭିଯୋଗ କରିଛନ୍। ମୁଁ ତାକୁ ପୁଣି ପୁନର୍ତଦନ୍ତ କରିବି। ଯଦି କିଛି ଅନିୟମିତତା ହେଇଛି, ତାର ଲାଗି ଉଚିତ ପଦକ୍ଷେପ ନେବି।
ବିଭିନ୍ନ ଦାବି ନେଇ ଅଖିଳ ଭାରତ କୃଷକ ମହାସଭା ପକ୍ଷରୁ ଆନ୍ଦୋଳନ। କୃଷକ ମହାସଭା ସଦସ୍ୟ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଚାଷୀ ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରାରେ ବାହାରି ରାୟଗଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୃଷି ଋଣ ଛାଡ଼, କ୍ଷତିପୂରଣ ପ୍ରଦାନ ତଥା ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ଦାବିରେ ଏହି ଆନ୍ଦୋଳନ କରିଛି କୃଷକ ମହାସଭା। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟରଙ୍କୁ 16 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବାକୁ କୃଷକ ମହାସଭା ପକ୍ଷରୁ ଚେତାବନୀ ଦିଆଯାଇଛି।
କୁଇଣ୍ଟାଲ ଧାନ ହେଉଛି 3000 ଟଙ୍କା କରିବା ଏବଂ ଦକ୍ଷିଣ ଓଡ଼ିଶାରେ କପା କୁଇଣ୍ଟାଲ 8000 ଟଙ୍କା କରିବା ଏବଂ ଓଡ଼ିଶା ଏବଂ ଜିଲ୍ଲାରେ ଭାଗଚାଷୀ ଲୋକଙ୍କର ଭାଗଚାଷୀ ମାନ୍ୟତା ଯୋଗାଇ ଦେବା ଏବଂ ଭୂସଂସ୍କାର ଆଇନ କାର୍ଯ୍ୟକାରୀ କରିବା, ଜଙ୍ଗଲ ଜମିର ପଟ୍ଟା ଯୋଗାଇ ଦେବା ଏବଂ ସମସ୍ତଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା, ବନ୍ୟା ବାତ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ହେଉଛି ଆମେ ଦାବିପତ୍ର ଦେଉଛୁ।
10 ଦଫା ଦାବିରେ ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀଙ୍କ ଆନ୍ଦୋଳନ। ପ୍ରଶାସନର ଅବହେଳା ଅଭିଯୋଗ କରି ଜଗତସିଂହପୁର ଶାଖା ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ଗଣଧାରଣା ଦିଆଯାଇଛି। ତେବେ ଗତ 9 ତାରିଖରୁ ଆନ୍ଦୋଳନ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ନିକଟକୁ ଆସିନଥିବା ଅଭିଯୋଗ ହୋଇଛି। 9 ଦଫା ଦାବି ନେଇ ଭଦ୍ରକ ରାଜସ୍ୱ ଅମଲା ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସ ଆଗରେ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ନିଯୁକ୍ତି କ୍ଷେତ୍ରରେ ସର୍ବନିମ୍ନ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ, ଅମଲାମାନଙ୍କ ବେତନରେ ଥିବା ଅସଙ୍ଗତିକୁ ଦୂର କରିବା, ସେକ୍ସନ ଅଫିସର 2 ଗୋଟି ପଦବୀରେ ନାମିତ କରିବା ଆଦି ଦାବିରେ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ସେହିପରି ଜିଲ୍ଲାର ସମସ୍ତ ତହସିଲ ଏବଂ ବ୍ଲକ ଆଗରେ ଅମଲାମାନେ ଧାରଣାରେ ବସିଛନ୍ତି।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିବ। ଏହା ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ତହସିଲ ଆଉ ସବରେଜିଷ୍ଟ୍ରାର ଅଫିସ, CDPO office, ସବୁ ଅଫିସ, ସବୁ ଦପ୍ତର ବନ୍ଦ ରହିବ ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବିକି ମାନି ନାହିଁ ବା କୌଣସି ମେମୋରାଣ୍ଡମ୍ ବା ରିଜଲ୍ୟୁସନ୍ ସରକାର ପ୍ରସ୍ତୁତ କରିନାହିଁ, ସେତେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କଲମ ଛାଡ଼ ଆନ୍ଦୋଳନ କରି ଏଇଭଳି ପ୍ରତୀକ ଧାରଣାରେ ବସିବୁ।
ଓଡ଼ିଶା ରାଜସ୍ୱ ଅମଲା ସଂଘ ଜଗତସିଂହପୁର ଶାଖା ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। 9 ଦଫା ଦାବିରେ କଳା ବ୍ୟାଚ୍ ପିନ୍ଧି କର୍ମଚାରୀମାନେ ଧାରଣାରେ ବସିଛନ୍ତି। ରାଜ୍ୟ ସରକାର ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ଦେଇଛି। 9 ଦଫା ଦାବିରେ କେନ୍ଦୁଝର ଅମଲା ସଂଘ ପକ୍ଷରୁ ଆନ୍ଦୋଳନ। କାର୍ଯ୍ୟବନ୍ଦ କରି ଅଫିସ ଆଗରେ ଧାରଣାରେ ବସିଛନ୍ତି କର୍ମଚାରୀ। ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଦୀର୍ଘ ଦିନ ଧରି ସରକାରଙ୍କୁ ଆମ ଦାବି ବିଷୟରେ ଜଣାଇଥିଲେ ମଧ୍ୟ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଆମେ ଗଲା 2 ଦିନ ଧରି କଳାବ୍ୟାଜ ପରିଧାନ କରିଥିଲୁ, ତଥାପି ସରକାର ଆମକୁ କୌଣସି ପ୍ରକାର ଆଲୋଚନା ବି ଡାକିଲେ ନାହିଁ କିମ୍ବା କୌଣସି ପଦକ୍ଷେପ ନେଲେ ନାହିଁ, ଯଦ୍ୱାରା କି ସାରା ଓଡ଼ିଶାରେ ସମସ୍ତ ରାଜସ୍ୱ କର୍ମଚାରୀ ଷ୍ଟ୍ରାଇକକୁ ଓହ୍ଲାଇଛନ୍ତି।
ଯାଜପୁର ଅମଲା ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। 9 ଦଫା ଦାବିରେ କଳା ବ୍ୟାଚ୍ ପିନ୍ଧି କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଅମଲା ସଂଘର ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟରେ ବ୍ୟାଘାତ ଦେଖାଦେଉଛି।
ରାଜ୍ୟ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ କରିଛି କନ୍ଧମାଳ ଜିଲ୍ଲା ଅମଲା ସଂଘ। 9 ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିରେ ଜିଲ୍ଲାର 300ରୁ ଅଧିକ କର୍ମଚାରୀ ସାମିଲ ହୋଇଥିବା ବେଳେ ସରକାରୀ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଛି। ତେବେ ସମସ୍ତ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ସଂଘ ପକ୍ଷରୁ କୁହାଯାଇଛି। ରାଉରକେଲା ଅମଲା ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। 9 ଦଫା ଦାବିରେ ପାନପୋଷ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ସଂଘର କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। ଏଥିରେ ଜିଲ୍ଲା ଅମଲା ସଂଘର ଅଧିକାରୀମାନେ ସାମିଲ ହୋଇଥିବାରୁ ସରକାରୀ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଛି। ସେହିପରି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅମଲା ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। 9 ଦଫା ଦାବିରେ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବ ବୋଲି ସଂଘ କହିଛି।
ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା +2 ପରିବର୍ତ୍ତେ ଗ୍ରାଜୁଏସନ୍ କରାଯାଉ ଏବଂ ଆମର ସର୍ବନିମ୍ନ ଦରମା 5200 ପରିବର୍ତ୍ତେ 9300 ଏବଂ ଗ୍ରେଡ଼୍ ପେ 4200 କରାଯାଉ। ଏବଂ ଆମମାନଙ୍କ ଉପରେ ଯେଉଁ ଚାପ ଦିଆଯାଉଛି, ବହୁତ କାର୍ଯ୍ୟ ଦିଆଯାଉଛି, ସେହି ଅନୁସାରେ ଆମମାନଙ୍କର ଯୋଗ୍ୟତାକୁ ଜିଲ୍ଲାସ୍ତରୀୟ କିରାଣୀମାନଙ୍କଠୁ ଆରମ୍ଭ କରି ରାଜ୍ୟସ୍ତରୀୟ କିରାଣୀମାନଙ୍କ ସହ ସମାନ କରାଯାଉ।
ସେପଟେ ଓଡ଼ିଶା ରାଜସ୍ୱ ଅମଲା ସଂଘର ଆନ୍ଦୋଳନରେ ସାମିଲ ହୋଇଛି ରାୟଗଡ଼ା ଜିଲ୍ଲା ଅମଲା ସଂଘ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଶତାଧିକ କର୍ମଚାରୀ ଧାରଣାରେ ବସିଛନ୍ତି। ଏଥିଯୋଗୁଁ ବିଭିନ୍ନ ସରକାରୀ ଅଫିସରେ କାର୍ଯ୍ୟ ବନ୍ଦ ରହିଛି। ଅନ୍ୟପଟେ ରାଜସ୍ୱ କର୍ମଚାରୀଙ୍କ ଏହି ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟରେ ବ୍ୟାଘାତ ଦେଖାଦେଇଛି। କାର୍ଯ୍ୟାଳୟରେ କୌଣସି କର୍ମଚାରୀ ଉପସ୍ଥିତ ନଥିବାରୁ ଲୋକେ ନିରାଶ ହୋଇ ଘରକୁ ଫେରୁଛନ୍ତି।
ରାଜ୍ୟ ରାଜସ୍ୱ ଅମଲା ସଂଘର ନିର୍ଦ୍ଦେଶ କ୍ରମେ ଗତ 2 ଦିନ ଧରି ଆମେ କଳା ବ୍ୟାଜ୍ ପରିଧାନ କରି ସମସ୍ତ ସରକାରୀ କାର୍ଯ୍ୟ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରତିଶ୍ରୁତି ଆମକୁ ଦେଲେ ନାହିଁ। ତେଣୁକରି ଆମେ ଆଜିଠାରୁ ସମସ୍ତ ରାଜସ୍ୱ ଅମଲା ରାୟଗଡ଼ା ଜିଲ୍ଲାର ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ।
ଆଜ୍ଞା, ମୁଁ 4 ଦିନ ହେଲାଣି ଆଜ୍ଞା ବୁଲୁଛି ସାର୍ଟିଫିକେଟ୍ କେସ୍ରେ, ଆମର ପିଲାମାନଙ୍କୁ ପଢ଼ିବା ପାଇଁ କାଷ୍ଟ ସାର୍ଟିଫିକେଟ୍ ପାଇଁ। ଆଉ ଆଜି ପର୍ଯ୍ୟନ୍ତ କାଲି ଛାଡ଼ିବୁ ବୋଲେ କାଲି ଛାଡ଼ିଲେ ନାହିଁ। ଏବେ ସୁପରଭାଇଜର ଅଛନ୍ତି ବୋଲେ ସୁପରଭାଇଜର ଜଗୁଛୁ, ସୁପରଭାଇଜର ବି ନାହାନ୍ତି। ଆଜି ଏଠି ଷ୍ଟ୍ରାଇକ୍ ବୋଲ କରି ଶୁଣୁଛୁ।
ସେପଟେ ଅମଲା ସଂଘ ଆନ୍ଦୋଳନରୁ ଓହରି ଯିବାକୁ ଅନୁରୋଧ କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ଗତକାଲି ମଧ୍ୟ ଅନୁରୋଧ କରିଥିଲି, ମୁଁ ଆଜି ମଧ୍ୟ ପୁନର୍ବାର ଅନୁରୋଧ କରୁଛି ଯେ ସେମାନଙ୍କର ଦାବି ପ୍ରତି ସରକାରଙ୍କ ସହାନୁଭୂତି ରହିଛି। ମୁଁ ସେ ସମ୍ପର୍କରେ ଅବଗତ ଅଛି। ମୁଁ ମୁଖ୍ୟ ଶାସନ ସଚିବ ଏବଂ ଡେଭଲପମେଣ୍ଟ କମିଶନକୁ ଅନୁରୋଧ କରିଥିଲି ଯେ ବୈଠକ ଡାକିକି ଏହାର ସମାଧାନ କରିବା ପାଇଁ। ଯଦି ସେଥିରେ କିଛି ବିଳମ୍ବ ହୁଏ, ତାହେଲେ ମୁଁ ସେ ସମୟରେ ସିଧାସଳଖ ବୈଠକ ଡାକି ଆଲୋଚନା କରିକି ଯାହାହେଲେ ସମାଧାନ କରିବା ବ୍ୟବସ୍ଥା।
ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ ଦାବିରେ ନୂଆପଡ଼ା ଜିଲ୍ଲା କୋମନା ଡିଗ୍ରୀ କଲେଜରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଏହି ବୈଠକରେ ଜିଲ୍ଲାରେ 5ଟି ବ୍ଲକର ବ୍ଲକଗ୍ରାଣ୍ଟ ପ୍ରାପ୍ତ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ। ତେବେ ରାଜ୍ୟ ସରକାର ବ୍ଲକଗ୍ରାଣ୍ଟକୁ ଉଚ୍ଛେଦ ନ କଲେ ଆସନ୍ତା ଅଗଷ୍ଟ 16ରୁ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ପୁରୀ ଶ୍ରୀଗୁଣ୍ଡିଚା ଭକ୍ତ ନିବାସଠାରେ ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ପକ୍ଷରୁ ତିନିଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ସୁରେନ୍ଦ୍ର ପ୍ରସାଦ ମହାପାତ୍ର ଯୋଗଦେଇ ଚାଷୀ ଔଷଧୀୟ ବୃକ୍ଷର ଫୁଲ, ଫଳ, ଡାଳ ଏବଂ ଛେଲିକୁ କେମିତି ସଂରକ୍ଷିତ ରଖିପାରିବେ ସେ ନେଇ ଗୁରୁତ୍ୱାରୋପ କରିଥିଲେ। ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ବିଭିନ୍ନ ଜିଲ୍ଲାର ଶତାଧିକ ଚାଷୀ ଯୋଗ ଦେଇଥିଲେ।
ଜଙ୍ଗଲରେ ଥିବା ବିଭିନ୍ନ ଔଷଧୀୟ ଉଦ୍ଭିଦ, ତାର ଯେଉଁ ଯେଉଁ ଅଂଶ ଗୁଡ଼ିକ ଆମର ବିଭିନ୍ନ ଜଡ଼ିବୁଟିରେ କାମରେ ଆସୁଛି, ତଥା ଫଳ, ଫୁଲ, ଡାଳ, ବକଳା, ଛେଲି, ମୂଳ, କନ୍ଦା, ଏସବୁରୁ କେମିତି ସେମାନେ ସଂଗ୍ରହ କରିବେ ଏବଂ ଗଛକୁ ନ ମାରିକି କେମିତି ଆଣିକି ତାକୁ ଶୁଖେଇବେ, ଗୁଣ୍ଡ କରିବେ, ଧୋଇବେ, ପାଉଡ଼ର କରିବେ, ପ୍ୟାକିଂ କରିବେ ଏବଂ ତାର ଗୁଣବତ୍ତା କିଭଳି ବଜାୟ ରହିବ, ସେ ବିଷୟରେ ବିଶେଷ ଆଲୋଚନା ହେଲା।
ଯାହା ଆମର ଟିକେ ଭୁଲ ତ୍ରୁଟି ଥିଲା ତାକୁ ସୁଧାରି ନେଇଛୁ ଆମେ। ଆଉ କେମିତି ପ୍ରଣାଳୀରେ ହେଇଛି, କେମିତି ହେବ, କେମିତି ଆହୁରି ଉନ୍ନତି କରିବୁ, ଏ ବିଷୟରେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି।
ଭଦ୍ରକ ବାର ଆସୋସିଏସନର ପୂର୍ବତନ ସଭାପତି ସଚିଦାନନ୍ଦ ମହାନ୍ତିଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଅଧ୍ୟାପକ ପବିତ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତି ସଭାରେ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ, ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତଙ୍କ ସହିତ ବହୁ ବୁଦ୍ଧିଜୀବୀ ଯୋଗଦେଇ ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରଜ୍ଞା ପୁରୁଷ ନାମରେ ଏକ ସ୍ମୃତି ପୁସ୍ତକ ଲୋକାର୍ପିତ ହୋଇଥିଲା। ରାଜଧାନୀରେ ସ୍ୱାଧୀନତା ଦିବସ ପରେଡ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥର ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ, ସେହିଭଳି 50 ସିସିଟିଭି ମଧ୍ୟ ଲାଗିବ। ପରେଡ୍ରେ ପ୍ରଥମ ଥର ପାଇଁ ଯୋଗଦେବେ ସ୍ୱିଫ୍ଟ ଆକ୍ସନ ଫୋର୍ସ।
ସ୍ୱାଧୀନତା ଦିବସ ପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଉଛି। ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ, 200 ଖଣ୍ଡ ପାଖାପାଖି ଅଫିସର ମାନେ ମୁତୟନ ହେବେ। ବିଭିନ୍ନ ଜାଗାରେ quick reaction team, SUT, SOG ମୁତୟନ କରାଯିବ, ସିସିଟିଭି ଲଗାଯିବ, ଏଣ୍ଟାୟାର ଏରିଆ ସିସିଟିଭି କଭରେଜରେ ରହିବ।
ମୁଣ୍ଡ କାଟ। ଦେଖ, ଟିକେ ଦେଖିବେ।
ଫାୟାର ବ୍ରିଗେଡ, ଆମ୍ବୁଲାନ୍ସ ଷ୍ଟାଣ୍ଡ ବାଇରେ ରହିବ।
ନୟାଗଡ଼ରେ ମଡେଲ ଡିଗ୍ରୀ କଲେଜ ସ୍ଥାପନ ନେଇ କେନ୍ଦ୍ର ସରକାରଙ୍କ ଯୋଜନା। କେନ୍ଦ୍ର ସରକାରଙ୍କ ଅର୍ଥରେ ନିର୍ମିତ ଏହି କଲେଜକୁ ବିଜେଡି ଦଳୀୟ କାର୍ଯ୍ୟକ୍ରମର ଆଖ୍ୟା ଦେଉଥିବା ଅଭିଯୋଗ କରିଛି ରାଜ୍ୟ ବିଜେପି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି କଲେଜକୁ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ସ୍ଥଳୀରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସମେତ ଖୋର୍ଦ୍ଧା ଜିଲ୍ଲାପାଳ, ସ୍ଥାନୀୟ ଆରକ୍ଷୀ ଅଧୀକ୍ଷକ, ବିଧାୟକ ଅରୁଣ ସାହୁ ଉପସ୍ଥିତ ରହିଥିଲେ। କିନ୍ତୁ କାର୍ଯ୍ୟକ୍ରମରେ ବ୍ୟବହାର ହୋଇଥିବା ବ୍ୟାନରରେ ବିଜେଡିର ନିର୍ବାଚନୀ ଚିହ୍ନ ରହିଥିଲା। ତେବେ ସରକାରୀ କାର୍ଯ୍ୟକୁ ଦଳୀୟ କାର୍ଯ୍ୟ ଭାବରେ ବ୍ୟକ୍ତ କରିବା ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ମଞ୍ଚରେ ଉପସ୍ଥିତିକୁ ନିନ୍ଦା କରିଛି ବିଜେପି। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ରାଜ୍ୟ ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଭୃଗୁ ବକ୍ସିପାତ୍ର। ସେପଟେ ଏହାର ଜବାବ ରଖିଛି ବିଜେଡି।
ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ନିର୍ବାଚନୀ ସଂକେତ, ନିର୍ବାଚନୀ ଚିହ୍ନ ସେ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ କଲେକ୍ଟର, ଏସପି, ଉଚ୍ଚ ଶିକ୍ଷା ସଚିବ ମଧ୍ୟ ସେ ସରକାରୀ କାର୍ଯ୍ୟକ୍ରମରେ, ଦଳୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଏଟା ଦଳୀୟ ସିମ୍ବଲଟା କେଉଁଠି ଥିଲା ମୁଁ ଦେଖିନି, କାହିଁକି ବିଜେପି ସିମ୍ବଲ କୌଣସି ପତାକା ଫତାକା ସେ ମିଟିଂରେ ତ ଆଗରୁ କିଏ ଅଭିଯୋଗ କରିବା ଲୋକ ହଁ ଉଠେଇ ତ ଦିଅନ୍ତୁ, ଲେଖିକି ଦିଅନ୍ତୁ।
ଗାଈଗୋରୁଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେବା ଘଟଣାର ପ୍ରତିବାଦ କରିଛି ବିଜେପି କୃଷକ ମୋର୍ଚ୍ଚା। ଏନେଇ ଦଳ ପକ୍ଷରୁ କଟକ ପୋଲିସ ମୁଖ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୃଷିମନ୍ତ୍ରୀ ଦାମୋଦର ରାଉତ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଗିରଫ ଦାବି ସହିତ ମୁଖ୍ୟମନ୍ତ୍ରୀଙ୍କୁ ବହିଷ୍କାର ଦାବି ନେଇ ଦାବି କରିଛି ଦଳ। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ସୁରତ ବିଶ୍ୱାଳ, ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ସହିତ ବହୁ ନେତା ଓ କର୍ମୀ ଏଥିରେ ଯୋଗ ଦେଇଥିଲେ। ଗାଈଗୋରୁଙ୍କୁ ଟିକାକରଣ ନେଇ ମନ୍ତ୍ରୀ ଦାମୋଦର ରାଉତଙ୍କୁ ବିଜେପିର ସମାଲୋଚନା। ଟିକାକରଣ ପାଇଁ ଯେଉଁ କାରଖାନା ରହିଛି ତାର ଲାଇସେନ୍ସ ନଥିବା ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ଅଭିଯୋଗ କରିଛନ୍ତି। ସେପଟେ କୃଷି ମନ୍ତ୍ରୀ ଦାମୋଦର ରାଉତ ପାଲଟା ବିଜେପି ଉପସଭାପତି ମୁଖପାତ୍ରମାନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଜଣେ ଉପସଭାପତି ବିଡିଏରେ ଚାକିରି କରିଥିଲେ, ଏବେ କ'ଣ ସେହି ନାଁରେ ଅଛନ୍ତି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଜଣେ ମୁଖପାତ୍ର ଓଏସ୍ଆର୍ସିରେ ରହିଥିବା ବେଳେ ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଥିଲା। ଅନ୍ୟ ଜଣେ ମୁଖ୍ୟ ମୁଖପାତ୍ର କଟକ କୋଅପରେଟିଭ ବ୍ୟାଙ୍କର ସଭାପତି ରହିଥିଲେ। ଜଣେ ମାରବାଡ଼ି ଯୁବକଙ୍କୁ 4.5 କୋଟି ଲୋନ୍ ଦେଇଥିଲେ, ଯେଉଁଥିପାଇଁ ଏବେ ସେହି ବ୍ୟାଙ୍କ ବୁଡ଼ି ଯାଉଛି ବୋଲି ଦାମ ଅଭିଯୋଗ କରିଛନ୍ତି।
ଭ୍ୟାକ୍ସିନେସନ ସଠିକ ଢଙ୍ଗରେ ଯୋଉ ଟେମ୍ପରେଚରରେ ରହିବା କଥା, ସେ ଟେମ୍ପରେଚରରେ ତାକୁ ରଖାଯାଉନାହିଁ। ସେ କାରଣରୁ ସେଟା ବିଷ ପାଲଟି ଯାଉଛି। ଦାମୋଦର ରାଉତ ଯୋଉ ବିଭାଗର ମୁଖ୍ୟ, ସେ ବିଭାଗର ଅନ୍ତର୍ଗତ ଗୋଟେ ଭ୍ୟାକ୍ସିନେସନ ତିଆରି କରିବା କାରଖାନା ଅଛି। ସେ ଭ୍ୟାକ୍ସିନେସନ ତିଆରି କରିବା କାରଖାନାର କୌଣସି ଲାଇସେନ୍ସ ନାହିଁ। ଇଏ ଉତ୍ତର ଦାମବାବୁ ଓଡ଼ିଶାବାସୀଙ୍କୁ ଦେବେ କି?
ତାର ବେକାର କଥା ମୋତେ କୁହନି। ମୁଁ କହୁଛି କିଏ ସେ ବିଜେପି ବାଲା, ତାଙ୍କର ସ୍ଥିତି କ'ଣ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ତାଙ୍କର ଅନୁଭୂତି କ'ଣ? ରାସ୍ତାରେ ଚାଲି ଯାଉଥିବା ଲୋକ ଯାହା କହିବେ ତାକୁ ଆସି ମୋତେ ପଚାର, ମୁଁ ରିଆକ୍ସନ୍ କରିଦେବି। ନ ସେମାନେ କହିଲେ ମୁଁ I have not recognise them. ମୁଁ ସେମାନଙ୍କୁ ସ୍ୱୀକୃତିପ୍ରାପ୍ତ ରାଜନେତା ହିସାବରେ ଗ୍ରହଣ କରେ ନାହିଁ। ଆଉ କ'ଣ କହିବାର ଅଛି?
ଖୋର୍ଦ୍ଧା ଜିଲ୍ଲାର ବାଣପୁର ପୁରାତନ ଗୋଦାବରୀଶ ମହାବିଦ୍ୟାଳୟକୁ ସ୍ୱୟଂଶାସିତ ଏବଂ ସରକାରୀ କଲେଜ କରିବାକୁ ଦାବି ଜୋର ଧରୁଛି। ଏଥିପାଇଁ ଆଜି ମହାବିଦ୍ୟାଳୟର ଛାତ୍ର ସଂସଦ ପକ୍ଷରୁ ବାଣପୁର ବନ୍ଦ ପାଳନ କରାଯାଇଥିଲା। ଫଳରେ ଏଠାକାର ସମସ୍ତ ସରକାରୀ, ବେସରକାରୀ ଅଫିସ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏକ ବିରାଟ ଶୋଭାଯାତ୍ରାରେ କଲେଜ ପରିସରରୁ ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ପରେ ଛାତ୍ର ସଂସଦ ପ୍ରତିନିଧିମାନେ ବାଣପୁର ତହସିଲଦାରଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସୁନ୍ଦରଗଡ଼ କୁଆରମୁଣ୍ଡା ପୁଲିସ ପାହାଡ଼ି ଚିତା ଗ୍ୟାଙ୍ଗର ଏରିଆ କମାଣ୍ଡରଙ୍କ ସହିତ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 5ଟି ଗୁଳି ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ଏରିଆ କମାଣ୍ଡର ବିଶ୍ୱଜିତ ଭଗତଙ୍କ ନାମରେ ପୂର୍ବରୁ ହତ୍ୟା ମାମଲା ରହିଛି। ଏହି ଗ୍ୟାଙ୍ଗ ଜଣେ ବ୍ୟବସାୟୀଙ୍କୁ ଦାଦାବଟି ନେବା ଅଭିଯୋଗ ହୋଇଥିବା ବେଳେ ଏମାନେ ପୋଲିସ ଧରି କୋର୍ଟ ଚାଲାଣ କରିଛି।
ସେ ଖବର ପାଇକିରି ଆମର ଟିମ୍ ଫାଣ୍ଡିରୁ ସାଙ୍ଗେ ସାଙ୍ଗେ ଆମେ ଏସ୍ପି ସାହେବଙ୍କୁ ଜଣେଇଲୁ। ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ସାଙ୍ଗେ ସାଙ୍ଗେ ଗଲୁ। ଗଲା ପରେ ଗୋବିରା ଆଗକୁ ଖୁଖୁଣ୍ଡୁବାହାଲ ରାସ୍ତାରେ ଗୋଟେ ବାଇକ୍ରେ ଆସୁଥିଲେ, ତାଙ୍କୁ ଆମେ ସେଠି ଅଟକେଇଲା ପରେ ସାଙ୍ଗେ ସାଙ୍ଗେ ସେମାନେ ପୋଲିସକୁ ଦେଖି ଦୌଡ଼ି ପଳେଇଲେ। ତାଙ୍କୁ ଚେଜ୍ କରିକି 3 ଜଣଙ୍କୁ ଧରା ହେଲା। 3 ଜଣଙ୍କୁ ଧରା ହେଇକି ତାଙ୍କୁ ସର୍ଚ୍ଚ କରାଯିବାରେ ତାଙ୍କର ପାଖରୁ ଗୋଟେ 9 mm ପିସ୍ତଲ ବାହାରିଲା, ପ୍ଲସ୍ 5 ରାଉଣ୍ଡ ଗୁଳି ସେଥିରେ ଲୋଡ଼୍ ଥିଲା, ଆଉ ଗୋଟେ ପଲସର ଜବତ କଲୁ।
ସେ ଫୋନ୍ କରିକି ଠିକେଦାର ପାଖେ ଯାଇକିନା ପଇସା ରିସିଭ୍ କରିକିନା ଆଣୁଥିଲୁ। ରଖୁଥିଲୁ ଆମ ପାଖରେ ପଇସା। ପିସ୍ତଲ ସେ ଆମର କମାଣ୍ଡର ଦେଉଥିଲା।
ମୟୂରଭଞ୍ଜ ଜିଲ୍ଲା ପାଇଁ ମେଗା ସ୍ୱାସ୍ଥ୍ୟ ଯୋଜନା ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଜିଲ୍ଲାରେ 35 ଜଣ ନୂଆ ଡାକ୍ତର ପଠାଯିବା ସହିତ ଆବଶ୍ୟକ ଅନୁସାରେ ସ୍ପେଶାଲିଷ୍ଟ ମଧ୍ୟ ଯୋଗଦେବେ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିଦର୍ଶନ କରିବା ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହି ଘୋଷଣା କରିଛନ୍ତି। ଏହି ଅବସରରେ ମେଡିକାଲ କଲେଜକୁ 50 କୋଟି ଟଙ୍କାର ସହାୟତା ମଧ୍ୟ ଘୋଷଣା କରିଛନ୍ତି ସେ। ସେହିପରି ମୟୂରଭଞ୍ଜର 329 ଅପହଞ୍ଚ ଗାଁକୁ ମୋଟରସାଇକେଲ ଆମ୍ବୁଲାନ୍ସ, ଆବଶ୍ୟକ ଅନୁସାରେ ମହାପ୍ରୟାଣ ଗାଡ଼ି ଏବଂ ଗର୍ଭବତୀଙ୍କୁ ନିଜ ଖର୍ଚ୍ଚରେ ଡାକ୍ତରଖାନା ଆସିବା ପରେ 1000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମର ମେଡିକାଲ କଲେଜରେ ପ୍ରଥମ ବର୍ଷ ପାଇଁ ଯାହା ବି କ୍ଲାସରୁମ୍, ହଷ୍ଟେଲ, ଏକାଡେମିକ୍ ବିଲ୍ଡିଂ, ତାଙ୍କର ଲାବୋରେଟୋରୀ, ଅନ୍ୟାନ୍ୟ ସବୁ କଥାକୁ 100% କମ୍ପ୍ଲିଟ୍ କରିଦିଆଯାଇଛି। ଏବଂ ଏ ମେଡ଼ିକାଲ କଲେଜ ହସ୍ପିଟାଲରେ, ମେଡ଼ିକାଲ କଲେଜରେ ଯାହା ବି ଆଉ କାମ ବାକି ଅଛି, ତାକୁ ଆଉ 3 ମାସ ଭିତରେ 100% ସବୁ କାମକୁ କମ୍ପ୍ଲିଟ୍ କରିଦିଆଯିବ।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ବାଲେଶ୍ୱର ଜିଲ୍ଲା ଗସ୍ତ କରି ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବା ସହିତ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବୁଲି ଦେଖିଛନ୍ତି। ଏହି ଅବସରରେ ସରକାରୀ ମେଡିକାଲ କଲେଜ ପାଇଁ ଆବଶ୍ୟକ ଥିବା ସମସ୍ତ ଡାକ୍ତର ପଦବୀ ଆସନ୍ତା ବର୍ଷ ସେପ୍ଟେମ୍ବର ମାସ ସୁଦ୍ଧା ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଜିଲ୍ଲା ଡାକ୍ତରଖାନାରେ ଅତ୍ୟାଧୁନିକ ଚିକିତ୍ସା ସାମଗ୍ରୀ କିଣିବାକୁ 50 କୋଟି ଟଙ୍କାର ଅନୁଦାନ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ ସେ। ଏଥିସହିତ ପ୍ରସୂତିଙ୍କ ପାଇଁ ବାଟ ଖର୍ଚ୍ଚ ବାବଦକୁ 1000 ଟଙ୍କା ଯୋଗାଇ ଦେବା, ବସ୍ତା ଏବଂ ସୋର ଡାକ୍ତରଖାନାରେ ସ୍ୱତନ୍ତ୍ର ଭାବେ 30 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡ ପାଇଁ 8 କୋଟି ଲେଖାଏଁ, ଜିଲ୍ଲାର ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆଉଟଡୋର ଚିକିତ୍ସା ବ୍ୟବସ୍ଥାର ଉନ୍ନତିକରଣ ପାଇଁ 80 ଲକ୍ଷ ଲେଖାଏଁ ଅନୁଦାନ ଯୋଗାଇ ଦିଆଯିବ। ବାଲେଶ୍ୱରରେ ଏକ ନର୍ସିଂ ସ୍କୁଲ ପ୍ରତିଷ୍ଠା କରାଯିବା ସହିତ ବାଲିଆପାଳ ଏବଂ ନୀଳଗିରିରେ ସ୍ୱତନ୍ତ୍ର ଓପିଡି ପ୍ରତିଷ୍ଠା ପାଇଁ 1 କୋଟି 60 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରତାପ ଜେନା ଏହି ଅବସରରେ ଘୋଷଣା କରିଛନ୍ତି। ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ଜୀବନ ପ୍ରଦୀପ ଦାସ, ଯୁବନେତା ଯଯାତି ଦାସ, ଜିଲ୍ଲାପାଳ ପ୍ରମୋଦ ଦାସ, ସିଡିଏମ୍ଓ ପ୍ରମୁଖ ଉପସ୍ଥିତ ରହିଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।